ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 8 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 24 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଗୁରୁବାର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପାରିବାରିକ କ୍ଷେତ୍ରକୁ ନେଇ ଖୁସି ଆନନ୍ଦ ଅନୁଭବ କରିବେ ଏବଂ ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଉତ୍ଫୁଲ୍ଲିତ ମଧ୍ୟ ରହିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ରାଜନୀତିକ କ୍ଷେତ୍ରରେ ନେତୃତ୍ୱ ନେବେ, କିନ୍ତୁ ଶାରୀରିକ କ୍ଷେତ୍ରରେ ଉଦରଜନିତ ସମସ୍ୟା ମଧ୍ୟ ଦେଖାଦେବାର ଯୋଗ ରହିଛି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ଯାନବାହନ କିଣିବାର ଯୋଗ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ ଶ୍ୱସନତନ୍ତ୍ର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣ ବୟସ୍କ ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜ ସାନ ଭାଇ ଭଉଣୀମାନଙ୍କୁ ନେଇ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ବହୁଦିନର ଧୈର୍ଯ୍ୟର ସହ କରୁଥିବା କର୍ମର ଫଳ ମଧ୍ୟ ପ୍ରାପ୍ତି ହେବ। ଆଜି ଆପଣ ଗଣପତି ଶତନାମ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଆଶା ସଞ୍ଚାର ମଧ୍ୟ ହେବ। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ରହିବେ ଏବଂ ନୂତନ କାର୍ଯ୍ୟ ପ୍ରତି ଜିଜ୍ଞାସା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ମା ମାତଙ୍ଗୀଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭୁଲ ନଥାଇ ମଧ୍ୟ ଅସମ୍ମାନିତ ହେବେ ଏବଂ ବହୁଦିନରୁ ବିକ୍ରି ହେବାକୁ ଥିବା ସମ୍ପତ୍ତି ଆଜି ବିକ୍ରି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆଜି ଆପଣ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତି ଲାଭ କରିବେ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା କମଳାତ୍ମିକାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ କୌଣସି ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜି ଆପଣ ଲାଲ ଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବେ, କିନ୍ତୁ ରହୁଥିବା ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣ ତାରା ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ପୁରାତନ ରୋଗ ମଧ୍ୟ ଦେଖାଦେବ। ଆଜି ଆପଣ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ପାପ ଚିନ୍ତା ଆଣିବେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଭୟାତୁର ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ମା ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ ଏବଂ ଆର୍ଥିକ ଅଭାବ ହେତୁ ଆଜି ଆପଣ ଋଣ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ଉଗ୍ରତାରାଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ।
ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆପଣ ଆମକୁ ଫୋନ୍ କରୁଛନ୍ତି, ଆମକୁ ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ସୁଭଦ୍ରା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଆମ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ଜୁନ ମାସ 30 ତାରିଖ 2020 ମସିହା।
30 ଜୁନ 2020। ଟାଇମ୍ କୁହନ୍ତୁ,
7:55ରୁ 8:15 ମଧ୍ୟରେ।
ପର୍ଟିକୁଲାର ଟାଇମ୍ କୁହନ୍ତୁ,
ସାର୍, ପର୍ଟିକୁଲାର ଟାଇମଟା ଆମେ ଜାଣିନୁ, 7:55ରୁ 8:15 ମଧ୍ୟରେ।
ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍, ଝିଅର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ, ଆଉ ତାର ସବୁବେଳେ ଥଣ୍ଡା ଜନିତ ସମସ୍ୟା ଟିକେ ରହୁଛି।
ଆଜ୍ଞା, ଯଦି ଦେଖିବା ଆପଣ ତ ପର୍ଟିକୁଲାର ଟାଇମ୍ କହିପାରୁନାହାନ୍ତି, ତେଣୁକରି ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା ତାହେଲେ ବିଶେଷ ଭାବରେ ତାର ଶାରୀରିକ କ୍ଷେତ୍ରରେ ଯେଉଁ କଫଜନିତ ବେମାର ବର୍ତ୍ତମାନ ସମୟରେ ନୁହଁ, ଇଏ ଦୀର୍ଘ ଦିନ ହେଲାଣି ଲାଗି ରହିଛି, ଯାହାକି ଆସନ୍ତା ଆହୁରି 2 ବର୍ଷ ପର୍ଯ୍ୟନ୍ତ ବିଶେଷ ଭାବରେ ଲାଗି ରହିବ।
ତାର ଭବିଷ୍ୟତ ଟିକେ ଜାଣିବୁ।
ଏବଂ ଭବିଷ୍ୟତକୁ ଯଦି ବିଚାର କରିବା, ଭବିଷ୍ୟତ ଭଲ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ, ତାକୁ ପ୍ରତ୍ୟେକ ଦିନ ତ୍ରିକୁଟି ଚୂର୍ଣ୍ଣ ମହୁ ସହିତ ଖାଇବା ପାଇଁ ଦିଅନ୍ତୁ, ତା ସହିତ ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ, ତା ଶାରୀରିକ କ୍ଷେତ୍ରରେ ସୁସ୍ଥତା ସହିତ ଆଗାମୀ ଭବିଷ୍ୟତ ଭଲ ରହିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ରବୀନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହଁ ସାର୍।
ଆଜ୍ଞା କୁହନ୍ତୁ।
ହଁ, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
10/4/2002।
10/4/2002। ଜନ୍ମ ସମୟ?
ଜନ୍ମ ସମୟ ଅପରାହ୍ନ 5:25।
ଅପରାହ୍ନ 5ଟା 25 ମିନିଟ୍। ଜନ୍ମସ୍ଥାନ?
ସାର୍, କଟକ।
କଟକ ଜନ୍ମସ୍ଥାନ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପୁଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି। ସିଏ ବିଟେକ୍ ସିଭିଲ ଇଞ୍ଜିନିୟରିଂ କରିଛି, ଆଉ ସିଏ ପ୍ରିଲିମିନାରୀରେ ପାସ୍ କରିଛି, ଆଉ ମେନ୍ରେ ସିଏ କୃତକାର୍ଯ୍ୟ ହବ, ଆଉ ଚାକିରି ହବ କି ନ ହବ ସେ ବିଷୟରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବେ ଯେହେତୁ ବର୍ତ୍ତମାନ ବୁଧରେ ବୁଧ ଚାଲିଛନ୍ତି, ଲଗ୍ନାଧିପତି ଏବଂ ଦଶମାଧିପତି ବୁଧ ସପ୍ତମ ଭାବରେ ଅବସ୍ଥାନ କରିଥିବା ହେତୁ ଯୋଗ ତ ସୃଷ୍ଟି ହେଉଛି। ଯେହେତୁ ଜନ୍ମ ଜାତକର ସପ୍ତମ ବାଧକସ୍ଥ ଲଗ୍ନାଧିପତି ରହିଛନ୍ତି ନିଚସ୍ଥ ଭାବରେ, ତେଣୁକରି ବିଭିନ୍ନ ପ୍ରକାର ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଏବଂ ଆନ୍ଦୋଳିତ ଭାବନା ସୃଷ୍ଟି ଯୋଗୁଁ ଯେକୌଣସି ପ୍ରକାର କାର୍ଯ୍ୟକ୍ଷେତ୍ରରେ କିମ୍ବା ଅଧ୍ୟୟନ କ୍ଷେତ୍ରରେ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଆଶା ଆକାଂକ୍ଷା ରହୁଛି, ହେବ ନା ନାହିଁ ଶଙ୍କାରେ ସବୁବେଳେ ସେ ରହୁଛନ୍ତି। ତେଣୁକରି ଗୋଟେ ପ୍ରତିକାର କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ଏଇ ଯେଉଁ ପରୀକ୍ଷା ଦେଉଛି, ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବା ସହିତ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବରଗଡ଼ରୁ ସନ୍ତୋଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ,
ହଁ ଆଜ୍ଞା।
କୁହନ୍ତୁ।
ହଁ, ମୁଁ ଆଜ୍ଞା କହୁଛି, ମୋ ପୁଅ ପାଇଁ କହୁଛି।
ଆପଣ ପ୍ରଥମରେ ଟିଭିର ଭଲ୍ୟୁମକୁ ଆପଣ ମ୍ୟୁଟ୍ କରନ୍ତୁ, ଆପଣ ଆମ ସହିତ ଭଲ ଭାବରେ କଥା ହେଇପାରିବେ।
ଆଜ୍ଞା।
ହଁ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ଜାଣିବାକୁ ଚାହୁଁଛି ଆଜ୍ଞା।
କାହାର?
ପୁଅ ବାବଦରେ।
ହଁ କୁହନ୍ତୁ, ପୁଅର ଜନ୍ମ ତାରିଖ?
9/4/96।
9/4/1996 ମସିହା।
ହଁ, 6 AM, 6 AM, 6 AM, Bargarh.
6 AM।
ହଁ।
ଆଜ୍ଞା, ବରଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ଜାଣିବାକୁ ଚାହୁଁଛି ଆଜ୍ଞା, ସେ ବର୍ତ୍ତମାନ ସିଏ ପଚାରୁଛି, ସେ ସିଏ ପରୀକ୍ଷା ଭଲ ହେବାକୁ ତା ଚନ୍ଦ୍ର ଦୋଷ କିଛି ଅଛି କି? ଚନ୍ଦ୍ର ଦୋଷ।
ହଁ, ଯଦି ଦେଖିବା ତାହେଲେ ପ୍ରଶ୍ନ କ'ଣ ରହିଲା ପୁଣି ଥରେ ପଚାରନ୍ତୁ।
ଚନ୍ଦ୍ର ଦୋଷ କ'ଣ ଅଛି ବୋଲି
ନା ତ ବର୍ତ୍ତମାନ ସମୟ ଯଦି ଦେଖିବା, ଜାତକ ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମୀନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ରବି ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ଲଗ୍ନାଧିପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକରେ ମଧ୍ୟ କର୍ମ ଭାବରେ ବୃହସ୍ପତି ରହିଥିବା ହେତୁ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସମୟରେ ନାହିଁ, ପ୍ରତିକାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି। କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
9/11/1972।
9/11/1972। ଜନ୍ମ ସମୟ?
ଜନ୍ମ ସମୟ ହେଲେ ରାତି 1:45।
ରାତି 1:45। ରାତି ପାଇଲେ 9 ତାରିଖ ନା 10 ତାରିଖ?
10 ତାରିଖ। 10 ତାରିଖ। ହଁ।
1:45। ଆଜ୍ଞା, ଜନ୍ମସ୍ଥାନ?
କଟକ।
କଟକ। ଏଇଟା କାହାର, ଆପଣଙ୍କର?
ହଁ ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର?
ଜାଣୁଛ କଣ, ଆମର ତ ଦଶା ଚାଲିଛି, ଆଉ ଜମା ଭଲ ଲାଗୁନି, ମନ ଫନ ଦେହ କିଛି ଭଲ ରହୁନି, ବ୍ୟସ୍ତ ଲାଗୁଛି, ଘରଟା ବି କରିବୁ ବୋଲି କରିପାରୁନୁ।
ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁରାଶି ଏବଂ ସିଂହଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଯାହା 2022 ମସିହାରୁ 25 ମସିହା ଏପ୍ରିଲ ମାସ ଯାଏଁ ଥିଲା। କିନ୍ତୁ ଯେବେଠାରୁ ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଆରମ୍ଭ ହେଲାଣି ଗତ 2025 ମସିହା ଏପ୍ରିଲ ମାସ 19 ତାରିଖ ଠାରୁ ଆପଣ ସଦାସର୍ବଦା ଭୟାତୁର ଏବଂ ଆଶା ଆକାଂକ୍ଷା ଭିତରେ ଆପଣ ଗତି କରୁଛନ୍ତି ଏବଂ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ ବାୟୁ ଏବଂ କଫଜନିତ ବିକାରରେ ଆପଣ ପୀଡ଼ିତ ରହିଛନ୍ତି। ତେଣୁକରି ଏହିସବୁ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ନିଜର ଆତ୍ମବଳ ବୃଦ୍ଧି ପାଇବ ଏବଂ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଉରକେଲାରୁ ତନୁଶ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍, ମୁଁ ସାନ ପୁଅ ବିଷୟରେ ପଚାରିବାକୁ ଟିକେ ଚାହୁଁଥିଲି।
ଆଜ୍ଞା।
ତାର ଜନ୍ମ ତାରିଖ ହଉଛି 25/1/2009।
25/1
2009।
2009।
ରାତି 10:45।
ରାତି 10:45। ଜନ୍ମସ୍ଥାନ?
ରାଉରକେଲା।
ରାଉରକେଲା। ଇଏ ଆପଣଙ୍କ ସାନ ପୁଅ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ୟା ବିଷୟରେ?
ସାର୍, ଏବେ ସେ ମେଟ୍ରିକ ପରୀକ୍ଷା ଦବ ଯେ ପାଠରେ ତ ଟିକେ ମନ ବିଳମ୍ବ କରୁଛି, କିନ୍ତୁ ରେଜଲ୍ଟ କ'ଣ କେମିତି କରିବ ସେଇଟା ଟିକେ ଜାଣିବାକୁ ଚାହୁଁଥିଲି, ଆଉ ତା ଭବିଷ୍ୟତ କ'ଣ ଅଛି।
ଯଦି ଦେଖିବା ତାହେଲେ ୟାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ମଙ୍ଗଳ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିଶେଷ ଭାବରେ ସେ ମାନସିକ କ୍ଷେତ୍ରରେ ସ୍ଥିରତା ରହିବ ନାହିଁ ଏବଂ ଯାହା ବି କ'ଣ କରିବ ନା ପରାକ୍ରମଶୀଳ ହେଇଯିବ ଏବଂ ତାର ବିଚାର ଶକ୍ତି, ତାର ଆଚାର ବିଚାର ବିଭିନ୍ନ ପ୍ରକାର କ୍ଷେତ୍ରରେ ପରିବର୍ତ୍ତନତା ଦେଖାଦେବ ଆଉ ଆଶାତୀତ ଅନୁସାରେ ସେ ରେଜଲ୍ଟ କରିବ ନାହିଁ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସିଏ ଗୋଟେ କାମ କରୁ, ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରୁ ଏବଂ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ, ଯାହାଫଳରେ କ'ଣ ହେବ ନା ମାନସିକ କ୍ଷେତ୍ରରେ ସ୍ଥିରତା ସହିତ କିଛିଟା ପରିବର୍ତ୍ତନ ହେଇପାରେ। ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଇଯାଇଛନ୍ତି ବିଶ୍ୱନାଥ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଭଣଜା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଭଣଜାର ଜନ୍ମ ତାରିଖ।
26/9।
26/9।
1997।
1997।
ଦିନ 8ଟା।
ଦିନ 8ଟା।
ବ୍ରହ୍ମପୁର ହିଞ୍ଜିଳିକାଟ ଜନ୍ମ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଣଜା ବିଷୟରେ?
ସାର୍, ସିଏ ଇଞ୍ଜିନିୟରିଂ ପଢିଛି ଆଉ ସର୍ଭିସ ପାଇଁ ଲାଗୁଛି, କୁଆଡେ ଚେଷ୍ଟା କଲେ କିଛି ହଉନି, ସେଇଟା ଜାଣିବା ପାଇଁ ଚାହୁଁଛି। କେବେ ଆଉ କୋଉ ରାଶି କଣ ଜାଣିବା ପାଇଁ ଚାହୁଁଛି, କଣ ଦଶା ଅନ୍ତର୍ଦଶା ଚାଲିଛି।
ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ 2026 ମସିହା ଅଗଷ୍ଟ ମାସ 4 ତାରିଖ ପରେ କେତୁଙ୍କର ମହାଦଶା ଆରମ୍ଭ ହେଉଛି। ବିଶେଷ ଭାବରେ ଯଦି ଦେଖିବା, ଆସନ୍ତା ମେ ମାସ ପରଠାରୁ କର୍ମକ୍ଷେତ୍ର ନିୟୋଜିତର ଯୋଗ ଆରମ୍ଭ ହେଉଛି, ନଚେତ୍ ଅଗଷ୍ଟ ମାସ ପରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ନିୟୋଜିତ ହୋଇପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ଗୋଟେ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ କୁହନ୍ତୁ, କିମ୍ବା ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରିବା ପାଇଁ କୁହନ୍ତୁ। ଶୀଘ୍ରାତି ଶୀଘ୍ର କର୍ମକ୍ଷେତ୍ରରେ ସେ ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ପୁଅର ଜନ୍ମ ବିଷୟରେ ଜାଣିବାକୁ ଚାହୁଁଛି। ତାର
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
8/11/2010,
8/11/2010। ଜନ୍ମ ସମୟ?
ରାତି 9:10।
ରାତି 9ଟା 10 ମିନିଟ୍। ଆଜ୍ଞା, ଜନ୍ମସ୍ଥାନ?
ଆଜ୍ଞା। ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଏ ବର୍ଷ ଦଶମ ଏକ୍ଜାମ ଅଛି, ତାର ପଢ଼ା ଏକ୍ଜାମ କେମିତି ହେବ, ଭଲ ହେବ ନା ନାହିଁ, ଆଉ ଶରୀର ଦେହଟା ଥଣ୍ଡା ସବୁବେଳେ ରହୁଛି ଆଜ୍ଞା ତାର।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ ଶୁକ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିଶେଷ ଭାବରେ ଗତ 2025 ମସିହା ସେପ୍ଟେମ୍ବର ମାସ 11 ତାରିଖ ଠାରୁ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ ଅସୁସ୍ଥତା ଅନୁଭବ କରିବ, ଯାହାକି ଆସନ୍ତା 2029 ମସିହା ପର୍ଯ୍ୟନ୍ତ ରହିବ। ଅଧ୍ୟୟନ କ୍ଷେତ୍ରକୁ ଯଦି ଆମେ ବିଚାର କରିବା ତାହେଲେ ଅଧ୍ୟୟନ କ୍ଷେତ୍ରରେ ସେ ଭଲ ଉନ୍ନତି କରିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କାହା ବିଷୟରେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
19/7/2004।
19/7/2004 ମସିହା। ଜନ୍ମ ସମୟ?
9:30 ସକାଳ।
ସକାଳ 9ଟା 30 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଯାଜପୁର ଆଜ୍ଞା।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଯାଜପୁର। ପୁଅର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛି।
ସେ ବର୍ତ୍ତମାନ କ'ଣ କରୁଛି?
ସେ ଡିପ୍ଲୋମା କରୁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ଚାଲିଛନ୍ତି, ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଶୁକ୍ର ମହାଦଶା ରବିଙ୍କର ଅନ୍ତର୍ଦଶା ପରେ 2026 ମସିହା ଏପ୍ରିଲ ମାସ 21 ତାରିଖ ପରଠାରୁ ଶୁକ୍ର ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିବ, ଯାହାଫଳରେ କି ଶୁକ୍ର ମହାଦଶା ଯେତେବେଳେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିବ, ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ଆସିଲେ ମଧ୍ୟ ତାକୁ ଏଡ଼େଇ 2027 ମସିହାର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ନିୟୋଜିତ ହେବାର ବହୁ ସମ୍ଭାବନା ସୃଷ୍ଟି ହେବ। ଏବଂ ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ, ସେ ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜ ଦକ୍ଷତା ଅନୁସାରେ କ୍ଷମତା ପ୍ରାପ୍ତି କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକରୁ ସନାତନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ମୋର ଟିକେ ଜାତକର ଟିକେ ଭାଗ୍ୟ କଣ।
କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା 30/8/1969 ମସିହା।
30/8/1969 ମସିହା। ଜନ୍ମ ସମୟ କୁହନ୍ତୁ।
8ଟା 45 ମିନିଟ୍ ଆଜ୍ଞା, ଭଦ୍ରକ।
ସକାଳ ନା ରାତି?
ସକାଳ 8ଟା 45 ମିନିଟ୍।
8ଟା 45 ମିନିଟ୍, ଭଦ୍ରକ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ଆଜ୍ଞା, ବର୍ତ୍ତମାନ ଟିକେ ଏଇ ଯୋଉ ଘରଟା ତିଆରି କରୁଛି ଆଉ ଝିଅ ବାହାଘର ଫାହାଘର ଅଛି, କଣ କେମିତି ଟିକେ କରିହବ?
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଆଗକୁ ବଢ଼ିପାରିବେ। କାରଣ ଆପଣଙ୍କ ଜନ୍ମ ଜାତକକୁ ଯଦି ଦେଖିବା ତାହେଲେ ଜନ୍ମ ଜାତକର ଦ୍ୱିତୀୟାଧିପତି ଏବଂ ନବମାଧିପତି ଏକାଦଶ ଭାବରେ ଶୁକ୍ର ଅବସ୍ଥାନ କରିଛନ୍ତି। ଭଲ ରହିଛି ସମୟ, ଆପଣ ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି ଆପଣ କରିପାରିବେ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନୟାଗଡ଼ରୁ ଜ୍ୟୋତିର୍ମୟୀ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଝିଅର ଟିକେ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
ଝିଅର ଜନ୍ମ ତାରିଖ ହେଉଛି 4 4 4/4/2002।
4/4/2002 ମସିହା। ଜନ୍ମ ସମୟ?
ଜନ୍ମ ସମୟ ରାତି 11:45।
ରାତି 11ଟା 45 ମିନିଟ୍। ଜନ୍ମସ୍ଥାନ?
ନୟାଗଡ଼।
ନୟାଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ଟିକେ ବାହାଘର କେବେ ହବ, ଆଉ ପଢ଼ାପଢ଼ି ଟିକେ ପିଜି କରୁଛି ତ ସେଇଟା।
ସେ ବର୍ତ୍ତମାନ କ'ଣ ପଢୁଛି ନା ପଢ଼ାପଢ଼ି ସରିଲାଣି?
ପିଜି କରୁଛି, ତାର ଗ୍ରାଜୁଏସନ କମ୍ପ୍ଲିଟ୍ ସରିଲାଣି।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ଯେହେତୁ ମଙ୍ଗଳ ମହାଦଶା ରାହୁଙ୍କର ଅନ୍ତର୍ଦଶା ରହୁଛି ଆସନ୍ତା 2026 ମସିହା ମେ ମାସ 8 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁକରି ତାର ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ମାନସିକ କ୍ଷେତ୍ରରେ ଚିଡ଼ଚିଡ଼ା ମନୋଭାବ ସୃଷ୍ଟି ହେବ। କିନ୍ତୁ 2025 ମସିହା 2026 ମସିହା ମେ ମାସ 8 ତାରିଖ ପରେ ତାର ପରିବର୍ତ୍ତନର ଯୋଗ ରହୁଛି। ମାନସିକ କ୍ଷେତ୍ରରେ ଉତ୍ଫୁଲ୍ଲିତ ଭାବନା ଆସିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଅଧ୍ୟୟନ ଭଲ କରିବ, ତାପରେ ପରେ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହେଇଯିବ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ 2027 ମସିହାର ଶେଷାର୍ଦ୍ଧ କିମ୍ବା 2027 ଏବଂ 28 ମସିହାରେ ହେବାର ବହୁ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କ'ଣ ହେବ ନା ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁର ନାରାୟଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ଦେହ ଟିକେ ଖରାପ ରହୁନି। ମୋର ଜନ୍ମ ତାରିଖ ହେଉଛି 25/4/1944, ରାତି 12ଟା 9 ମିନିଟ୍, ଆଉ ମଙ୍ଗଳବାର ଅକ୍ଷୟ ତୃତୀୟା।
ଆଜ୍ଞା।
ଆଉ ସାର୍ ଦେହ ଟିକେ ଭଲ ରହୁନି, କ'ଣ ଟିକେ କରିବି?
ରାତି ପାଇଲେ 25 ତାରିଖ ନା 26 ତାରିଖ?
ରାତି ପାଇଲେ 26 ତାରିଖ।
ଆଜ୍ଞା। ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା। 26/4/1944 ମସିହା, ଜନ୍ମ ସମୟ ହେଉଛି ରାତି ରାତି ପାଇଲେ 26 ତାରିଖ ନା?
25/4। ହଁ ଆଜ୍ଞା ଆଜ୍ଞା।
ଆଜ୍ଞା, ରାତି 12ଟା 9 ମିନିଟ୍।
ଆଜ୍ଞା।
ଆଜ୍ଞା। ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ କେତୁ ମହାଶା ଚାଲିଛନ୍ତି। କେତୁ ମହାଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣଙ୍କ ଶାରୀରିକ ଅସୁସ୍ଥତା ବର୍ତ୍ତମାନ ଲାଗି ରହିବ। ଆସନ୍ତା 2026 ମସିହା ଜୁନ୍ ମାସ 11 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ରହିବ। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ କଫ ଏବଂ ରକ୍ତଜନିତ ବିକାର ଦେଖାଦେବ। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କ'ଣ କରିବେ ନା ଭଗବାନ ଶିବଙ୍କୁ କିଛି କୁଶୋଦକ ଅର୍ପଣ କରନ୍ତୁ। କୁଶୋଦକ ଅର୍ପଣ କରିବା ଦ୍ୱାରା ଆପଣ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଗତକାଲି ଜାଣିଥିଲେ ଗୋଟିଏ ତିଥି ବିଷୟରେ, ପ୍ରତିପଦା ତିଥିରେ କେଉଁ ଖାଦ୍ୟକୁ ଗ୍ରହଣ କରିବା ନାହିଁ। ଆଜି ଆମେ ଜାଣିବା ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥିରେ କେଉଁ ଖାଦ୍ୟକୁ ଆମେ ଗ୍ରହଣ କରିବା ନାହିଁ। ଦ୍ୱିତୀୟା ତିଥିରେ ଆମେ ଭେଜି ବାଇଗଣକୁ ଖାଦ୍ୟ ଭାବରେ ଗ୍ରହଣ କରିବା ନାହିଁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।